ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭାରତବର୍ଷରେ ଯାହା କିଛି ସୁକାର୍ଯ୍ୟ, ବିଶେଷ କରି ଶାସ୍ତ୍ର ସାହିତ୍ୟ ସମ୍ବନ୍ଧୀୟ ଶୁଭ କାର୍ଯ୍ୟ କରାଯାଇଅଛି, ତାହା ମୁନି ଋଷି ତପସ୍ୱୀ ସିଦ୍ଧ ସାଧକମାନଙ୍କ ଦ୍ୱାରା ହିଁ କରାଯାଇଅଛି। ଆଦିମ କାଳରୁ ଏଯାବତ ଏଥିରେ ବିଦ୍ୟୁତି ଘଟିନାହିଁ ବା ଭବିଷ୍ୟତରେ କୌଣସି ବ୍ୟତିକ୍ରମ ଘଟିବାର ସମ୍ଭାବନା ନାହିଁ। ବର୍ଷ ତମାମ ଏ ଦେଶର ବିଭିନ୍ନ ସ୍ଥାନରେ, ବିଶେଷ କରି ତୀର୍ଥସ୍ଥାନମାନଙ୍କରେ ସତ୍ସଙ୍ଗମାନ ବସେ ଓ ତହିଁରେ ଏହି ନବନିର୍ମିତ ଗ୍ରନ୍ଥ ବା କାବ୍ୟ ବା ଶାସ୍ତ୍ର ସାହିତ୍ୟମାନଙ୍କ ସମ୍ବନ୍ଧରେ ଗଭୀର ତାତ୍ତ୍ୱିକ ଆଲୋଚନା କରାଯାଏ। ସମସ୍ତ ସୁପଣ୍ଡିତ ତତ୍ତ୍ୱଜ୍ଞମାନେ ଏଥିରେ ଅତି ଆନନ୍ଦ ଓ ଆଗ୍ରହ ସହକାରେ ଅଂଶଗ୍ରହଣ କରି ତା'ର ଶ୍ରବଣ, ଅନୁଶୀଳନ ଓ ତାର୍କିକ ପର୍ଯ୍ୟାଲୋଚନା କରିଥାନ୍ତି। ଅତଏବ ମୁନି ଋଷିମାନଙ୍କର ସତ୍ସଙ୍ଗ ବର୍ଷର ସବୁ ସମୟରେ ଲଗାତାର ଚାଲିଥାଏ। ଥରେ ଋଷିକୁଳର କୁଳପତି ଶୌନକ ନୈମିଷାରଣ୍ୟରେ ଲଗାତାର 12 ବର୍ଷ ଯାଏଁ ପାଇଁ ଏକ ସତ୍ସଙ୍ଗ ଅଧିବେଶନର ଆହ୍ୱାନ କରିଥିଲେ। ଏଥିରେ ସମଗ୍ର ଭାରତ ଭୂଖଣ୍ଡର ପ୍ରାୟ ସମସ୍ତ ମୁନି ଋଷି ଯୋଗ ଦେଇଥିଲେ। ପ୍ରତିଦିନ ନୂଆ ନୂଆ ଋଷି ତପସ୍ୱୀମାନେ ଆସି ଏହି ସତ୍ସଙ୍ଗରେ ଯୋଗ ଦେଉଥିଲେ। ଦିନକୁ ଦିନ ଏହି ସତ୍ସଙ୍ଗ ଖୁବ୍ ଆନନ୍ଦଦାୟୀ ଓ ଜ୍ଞାନବର୍ଦ୍ଧକ ହୋଇ ଉଠୁଥିଲା। ସେ ସମୟରେ ଲୋମହର୍ଷଣଙ୍କ ପୁତ୍ର ଉଗ୍ରଶ୍ରବା ଜଣେ ତତ୍ତ୍ୱଜ୍ଞ ପୌରାଣିକ ଥିଲେ। ଦିନେ ଏହି ସୂତନନ୍ଦନ ଆସି ଶୌନକଙ୍କର ଏହି ସତ୍ସଙ୍ଗରେ ପହଞ୍ଚିଲେ। ମୁନିମାନେ ତଥା ଅନ୍ୟାନ୍ୟ ଭଦ୍ରଗଣ ତାଙ୍କ ଆଗମନରେ ଅତ୍ୟନ୍ତ ପ୍ରୀତ ହେଲେ। ସୂତନନ୍ଦନ ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କଲେ ଓ ପରମୁହୂର୍ତ୍ତରେ ସ୍ୱ ଆସନ ଗ୍ରହଣ କଲେ। ଯଥୋଚିତ ସତ୍କାର ପରେ ଋଷିମାନେ ତାଙ୍କର କୁଶଳ ସମାଚାର ଜିଜ୍ଞାସା କରନ୍ତେ ଉଗ୍ରଶ୍ରବା କହିଲେ, ଏବେ ମୁଁ ପରୀକ୍ଷିତ ନନ୍ଦନ ଜନ୍ମେଜୟଙ୍କ ନିକଟକୁ ସିଧା ଏଠାକୁ ଆସୁଅଛି। ତତ୍ରସ୍ଥ ସତ୍ସଙ୍ଗରେ ମହର୍ଷି ବୈଶମ୍ପାୟନ ରାଜର୍ଷି ଜନ୍ମେଜୟଙ୍କୁ ଶ୍ରୀକୃଷ୍ଣ ଦ୍ୱୈପାୟନଙ୍କ କୃତ ମହାଭାରତ କଥା ଶୁଣାଉଥିଲେ। ତାହା ଶୁଣି ମୁଁ ଧନ୍ୟ ହୋଇଅଛି। ତାହାର ପରିସମାପ୍ତି ପରେ ଏହି ସତ୍ସଙ୍ଗର ମୋହ ଏଡ଼ି ନପାରି ଯଥାଶୀଘ୍ର ଏଠାରେ ଉପସ୍ଥିତ ହୋଇଅଛି। ଏ କଥା ଶ୍ରବଣରେ ସମସ୍ତ ମୁନି ଋଷିମାନେ କୃତକୃତ୍ୟ ହୋଇଗଲେ। ବେଦବ୍ୟାସ ଏହି ସୁନ୍ଦର ଗ୍ରନ୍ଥଟିର ରଚନା କରିଛନ୍ତି ବୋଲି ସମସ୍ତେ ଶୁଣିଥିଲେ। ହେଲେ ଏହାର ବିଷୟବସ୍ତୁ ସମ୍ବନ୍ଧରେ କାହାକୁ ଗୋଚର ନଥିଲା। ତେଣୁ ଏକ ସ୍ୱରରେ ସମସ୍ତେ ମୁନି ଋଷି ସୂତମୁନିଙ୍କଠାରୁ ମହାଭାରତ କଥା ଶୁଣିବାକୁ ଅଳି କରି ବସିଲେ। ଉଗ୍ରଶ୍ରବା ଋଷିମୁନି ତଥା ଉପବିଷ୍ଟ ଭଦ୍ରମଣ୍ଡଳୀଙ୍କ ଅନୁରୋଧକୁ ଏଡ଼େଇ ପାରିଲେ ନାହିଁ। ଭଗବାନ ବ୍ୟାସଙ୍କର ପୁଣ୍ୟମୟୀ କଥାକୁ ସେ ମୁନିମାନଙ୍କ ସମ୍ମୁଖରେ ପରିବେଷଣ କରିବେ, ଏହା ଭାବି ତାଙ୍କର ଯେତିକି ଆନନ୍ଦ ଜାତ ହେଲା, ଶରୀର ରୋମାଞ୍ଚିତ ହେଲା, ସେତିକି ଶଙ୍କା ମଧ୍ୟ ଜାତ ହେଲା। ତାଙ୍କର ସଙ୍କୋଚ ଭାବ ଦେଖି ବହୁଦର୍ଶୀ ଋଷିମାନେ କହିଲେ, ସୂତନନ୍ଦନ, ଶଙ୍କା କରିବାର କିଛି କାରଣ ନାହିଁ। ଆପଣ ହିଁ ବେଦବ୍ୟାସଙ୍କ ମହାଭାରତ ବର୍ଣ୍ଣନା କରିବା ପାଇଁ ଉପଯୁକ୍ତ ବ୍ୟକ୍ତି। ଆପଣଙ୍କ ବ୍ୟତିରେକେ ଅନ୍ୟ କୌଣସି ମାଧ୍ୟମରେ ତାହାର ସମ୍ୟକ ପ୍ରଚାର ହୋଇପାରିବ ନାହିଁ। ତେଣୁ ବିନା ସଙ୍କୋଚରେ ଆପଣ ଭଗବାନ ବ୍ୟାସଙ୍କର ଏହି ଅମର କୃତିତ୍ୱକୁ ବର୍ଣ୍ଣନା କରନ୍ତୁ। ସୂତମୁନି ଏଥର ଆଉ ଥରେ ସମସ୍ତଙ୍କୁ ପ୍ରଣାମ କଲେ ଓ ଭଗବାନ ବ୍ୟାସଦେବ ତଥା ଶ୍ରୀକୃଷ୍ଣ ମଧୁସୂଦନ ଓ ଶ୍ରୀଗଣେଶଙ୍କୁ ସ୍ମରଣ ଓ ପ୍ରଣତି ପୂର୍ବକ କଥା ଆରମ୍ଭ କଲେ। ସୁରମୁନି କହିବାକୁ ଲାଗିଲେ, ଶ୍ରୀକୃଷ୍ଣ ମଧୁସୂଦନ ହେଉଛନ୍ତି ସମସ୍ତ କଥାର ମୂଳ। ସେ ହିଁ ସମସ୍ତ କାର୍ଯ୍ୟର କାରଣ। ଏପରି କୌଣସି କାର୍ଯ୍ୟ ବା ଘଟଣା ନାହିଁ ଯାହାର ମୂଳରେ ସେଇ ହୃଷିକେଶ ନାହାନ୍ତି। ଏ ସୃଷ୍ଟିର ଆଦି ଅନ୍ତ କେବଳ ତାଙ୍କୁ ହିଁ ଜଣା। ଆମ୍ଭେ ଜାଣିବାରେ ଏହାର ଆଦି ନାହିଁ କି ଅନ୍ତ ନାହିଁ। ସମସ୍ତ ସୃଷ୍ଟିର ଆଦି, ମଧ୍ୟ ଓ ଅନ୍ତ ସେହି ଭଗବାନ କୃଷ୍ଣଚନ୍ଦ୍ର ଯଶୋଦାନନ୍ଦନ ମାଧବ ମଧୁସୂଦନ। ସେ ସର୍ବବ୍ୟାପକ, ମଙ୍ଗଳକାରୀ, ମଙ୍ଗଳ ସ୍ୱରୂପ ତଥା ସମସ୍ତ ଜୀବ ଜଡ଼ଙ୍କର ବାଞ୍ଛା କଳ୍ପତରୁ ଅଟନ୍ତି। ସେ ଅନ୍ତର୍ଯାମୀ, ସର୍ବେଶ୍ୱର, ସର୍ବଯଜ୍ଞ ଭୋକ୍ତା ତଥା ପରମ ସତ୍ୟ ଓମ୍କାର ସ୍ୱରୂପ। ସେଇ ସର୍ବଶକ୍ତିମାନ ବିଶ୍ୱନିୟନ୍ତା ପରମେଶ୍ୱରଙ୍କୁ ପ୍ରଣାମ କରି ତାଙ୍କରି ପାଦପଦ୍ମରେ ମନୋନିବେଶ କରି ଭଗବାନ ବ୍ୟାସଙ୍କର ଏହି ଅମର କାବ୍ୟ ମୁଁ ବର୍ଣ୍ଣନା କରିବାକୁ ଯାଉଛି। ବ୍ୟାସ ଭଗବାନ ଦେବତାମାନଙ୍କ ଅନୁରୋଧ କ୍ରମେ ମହାଭାରତ ଗ୍ରନ୍ଥର ପରିକଳ୍ପନା କଲେ। ମନେ ମନେ ସେ ସମସ୍ତ ଶ୍ଲୋକ ଗୁଡ଼ିକର ରଚନା କରି ସାରିଲେ। 7 ଲକ୍ଷ ଶ୍ଲୋକର ସମ୍ୟକ ରଚନା କରିସାରି ସେ ତାହା ଲେଖିବାକୁ ମନ ବଳାଇଲେ। ହେଲେ ଗୁରୁଭାର ସମ୍ପନ୍ନ କରିପାରିବା ଭଳି କୌଣସି ବ୍ୟକ୍ତିବିଶେଷ ତାଙ୍କ ନଜରରେ ପଡ଼ିଲେ ନାହିଁ। ତେଣୁ ସେ ବଡ଼ ଚିନ୍ତାରେ ପଡ଼ିଲେ। ଦେବତା ମଧ୍ୟ ଏ କାର୍ଯ୍ୟରେ ପଛଘୁଞ୍ଚା ଦେବାକୁ ଲାଗିଲେ। ଋଷିମୁନିମାନଙ୍କ ମଧ୍ୟରୁ କେହି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ସାହସ କରିପାରିଲେ ନାହିଁ। ସମସ୍ତ ମନରେ ଏଥିପାଇଁ ଭୀତି ସଞ୍ଚାର ହେବାକୁ ଲାଗିଲା। ବ୍ୟାସଦେବଙ୍କର ଯାହା ଉପରେ ଦୃଷ୍ଟି ପଡ଼ିଲା, ସେ ଶଙ୍କିତ ହେବାକୁ ଲାଗିଲେ। କାଳେ କେଉଁଠି ଭୁଲ ରହିଯିବ, କାଳେ ବ୍ୟାସଦେବଙ୍କ ପରି ମହାଜ୍ଞାନୀ ଓ ରଚନାକାରଙ୍କ ଶ୍ଲୋକ ଗୁଡ଼ିକରେ ଲେଖିବା ସମୟରେ ତ୍ରୁଟି ଘଟିବ ଓ ଠିକ୍ ଭାବରେ ଲେଖା ହୋଇପାରିବ ନାହିଁ। ଏହି ଆଶଙ୍କାରେ ସମସ୍ତେ ପଶ୍ଚାତପଦ ହେବାକୁ ଲାଗିଲେ। ବ୍ୟାସଦେବ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ସେ ଶ୍ଲୋକ ଗୁଡ଼ିକୁ ଡାକିଦେବେ, ଆଉ ଜଣେ କିଏ ତାକୁ ସଜାଡ଼ି କରି ଲେଖିଯିବ। କିନ୍ତୁ ଲେଖିବା ପାଇଁ ଯେ କେହି ହେଲେ ରାଜି ହେଉନାହାନ୍ତି। ବ୍ୟାସଦେବ ଦିବସ ରଜନୀ ଏହି ଚିନ୍ତାରେ ବୁଡ଼ି ରହିଲେ। ପରିଶେଷରେ ବ୍ୟାସଦେବ ଶୁଦ୍ଧପୂତ ମନରେ ବ୍ରହ୍ମାଜୀଙ୍କୁ ସ୍ମରଣ କଲେ। ବ୍ରହ୍ମଦେବ ଅତ୍ୟନ୍ତ ପ୍ରୀତି ସହକାରେ ବ୍ୟାସ ଭଗବାନଙ୍କୁ ସମ୍ମୁଖରେ ଉପସ୍ଥିତ ହେଲେ। ସେ କରଯୋଡ଼ି ବ୍ରହ୍ମାଙ୍କର ସମୁଚିତ ସତ୍କାର କରିବା ପରେ ବ୍ରହ୍ମଦେବ ତାଙ୍କର କୁଶଳ ପୁଚ୍ଛା କଲେ। ବ୍ୟାସଦେବ ବଡ଼ ବିନୟ ଭାବରେ କହିଲେ, ହେ ବ୍ରହ୍ମଦେବ, ମୁଁ ମନେ ମନେ ଏକ ମହାଗ୍ରନ୍ଥର ରଚନା କରିଅଛି। ଏହା ହେଉଛି ମହାଭାରତ ଗ୍ରନ୍ଥ। ମୋ ଜୀବନର ସମସ୍ତ ତିକ୍ତ ମଧୁର ଅନୁଭବ ଓ ଏଯାବତ ସଂଗୃହୀତ ସମସ୍ତ ତତ୍ତ୍ୱ, ତଥ୍ୟ ଓ ଜ୍ଞାନକୁ ଆଶ୍ରୟ କରି ଏହି ମହାଗ୍ରନ୍ଥର ଶ୍ଲୋକ ଗୁଡ଼ିକ ମନ ମଧ୍ୟରେ ପରିକଳ୍ପନା କରି ସାରିଅଛି। ହେଲେ ମୁଁ ନିଜେ ତାହା ଲେଖିପାରିବି ନାହିଁ। ଏଥିପାଇଁ ମୋର ଜଣେ ଲେଖନକାର ଦରକାର। ମୁଁ ଶ୍ଲୋକ ଗୁଡ଼ିକ ଡାକି ଦେଇଯିବି ଓ ଜଣେ ତାହା ବସି ବସି ନିର୍ଭୁଲ ଭାବରେ ପତ୍ରସ୍ଥ କରିଯିବ। କାହାକୁ ଏ ଗୁରୁଭାର ଅର୍ପଣ କରିବି ମୁଁ ବୁଝିପାରୁନାହିଁ। ବିରଞ୍ଚି ନାରାୟଣ ବ୍ରହ୍ମାଜୀ ବ୍ୟାସଦେବଙ୍କର ସମସ୍ୟା ହୃଦୟଙ୍ଗମ କରିପାରିଲେ। ଯୋଗ ବଳରେ ସେ ଜାଣିପାରିଲେ ଯେ ବ୍ୟାସଦେବଙ୍କ ରଚିତ ଏ ଗ୍ରନ୍ଥ ଏକ ଅତି ବିଶାଳ ଗ୍ରନ୍ଥ। ଏହା ଲୋକ ସମାଜ ପାଇଁ ଅତ୍ୟନ୍ତ ଉପାଦେୟ, ଉପକାରୀ। ଆସନ୍ତା କେତେ ଯୁଗ ପାଇଁ ଏହାର ଆବଶ୍ୟକତା ରହିଅଛି। ସାଧାରଣ ଭାବରେ ମାନବ ସମାଜ ଏହି ଗ୍ରନ୍ଥରୁ ଜୀବନ ଧାରଣ, ସମାଜ ପରିଚାଳନା ତଥା ବ୍ୟକ୍ତିଗତ ଓ ସାମୂହିକ ଭାବରେ ନୀତିଗତ କାର୍ଯ୍ୟ ସାଧନ ଓ କର୍ମ ସମ୍ପାଦନ ପାଇଁ ଏହା ଅତ୍ୟନ୍ତ ଜରୁରୀ। ବହୁ ସମୟରୁ ଏପରି ଏକ ଗ୍ରନ୍ଥର ଆବଶ୍ୟକତା ଉପୁଜି ସାରିଛି। ଆଗାମୀ ଦିନମାନଙ୍କ ପାଇଁ ଏହି ଗ୍ରନ୍ଥ ହିଁ ଜନସମାଜର ସାମଗ୍ରିକ ଭାବରେ ବ୍ୟକ୍ତିଗତ, ସାମାଜିକ, ରାଜନୈତିକ ତଥା କୂଟନୈତିକ ଓ ସାମରିକ ଅର୍ଥନୈତିକ ଜୀବନକୁ ଶୁଦ୍ଧ, ସୁନ୍ଦର ଓ ସମୁନ୍ନତ କରି ଗଢ଼ି ତୋଳିପାରିବ। ତେଣୁ ଏପରି ଏକ ରଚନାର ଗୁରୁତ୍ୱର ଆବଶ୍ୟକତା ରହିଅଛି। ମନେ ମନେ ସେ ବ୍ୟାସଦେବଙ୍କୁ ଅଶେଷ ପ୍ରଶଂସା କଲେ। ପରେ ପରେ ସେ କହିଲେ, ଆପଣ ଅଚିରେ ବିଘ୍ନରାଜ ଉମାସୁତ ଶ୍ରୀ ଗଣେଶଙ୍କୁ ସ୍ମରଣ କରନ୍ତୁ। ସେ ହିଁ ଏକମାତ୍ର ଏହି କାର୍ଯ୍ୟ ପାଇଁ ଭାଜନ। ଆପଣଙ୍କର ସମସ୍ତ ସମସ୍ୟା ସେ ଅତି ସହଜରେ ସମାଧାନ କରିଦେଇପାରିବେ। ଏତିକି କହିସାରି ଚତୁରାନନ ସେଠାରୁ ଅନ୍ତର୍ହିତ ହୋଇଗଲେ। ବ୍ୟାସଦେବ ଅତ୍ୟନ୍ତ ପ୍ରୀତ ହୋଇ ତାଙ୍କୁ ପ୍ରଣତି ଜଣାଇଲେ ଓ ପରେ ପରେ ହାର୍ଦ୍ଦିକ ଭକ୍ତି ସହକାରେ ବିଘ୍ନ ବିନାଶନ ଏକଦନ୍ତକୁ ସ୍ମରଣ କରିବାକୁ ଲାଗିଲେ। ପର ମୁହୂର୍ତ୍ତରେ ଶ୍ରୀ ଗଣେଶ ମହାରାଜ ବ୍ୟାସଦେବଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଅତ୍ୟନ୍ତ ହସ ହସ ମୁଖରେ ତାଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧାଯୁକ୍ତ ଦୃଷ୍ଟିପାତ କରିବାକୁ ଲାଗିଲେ। ପରାଶର ସୁତ ତାଙ୍କର ଯଥୋଚିତ ସତ୍କାର କରିବା ପରେ ସର୍ବଜ୍ଞ ଲମ୍ବୋଦର ଅତ୍ୟନ୍ତ ଆନନ୍ଦ ସହକାରେ ଆସନ ଗ୍ରହଣ କଲେ। ବ୍ୟାସଦେବ କିଛି କହିବା ପୂର୍ବରୁ ଗଣେଶ ମହାପ୍ରଭୁ ତୁଣ୍ଡ ଖୋଲିଲେ, ମୁଁ ଆପଣଙ୍କର ସମସ୍ତ ସମସ୍ୟା ସମ୍ବନ୍ଧରେ ଅଭିଜ୍ଞାତ। ଆପଣଙ୍କର ପରିକଳ୍ପିତ ଗ୍ରନ୍ଥକୁ ରୂପ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯେତେବେଳେ ଯେତେ ସମୟ ଆବଶ୍ୟକ ତାହା ମୁଁ ପୋଥିଗତ କରିବା ପାଇଁ କଥା ଦେଉଅଛି। ଆପଣଙ୍କର ବ୍ୟଥା ଓ ଚିନ୍ତା ଏଠାରେ ସମାପ୍ତ କରନ୍ତୁ। ବ୍ୟାସଦେବ ଏହା ଶୁଣି ଅତ୍ୟନ୍ତ ଆନନ୍ଦିତ ହେଲେ ଓ ତାଙ୍କ ପ୍ରତି ଗଣେଶଜୀଙ୍କର ଏପରି ଶ୍ରଦ୍ଧା ଓ ସମ୍ମାନର ପରିଚୟ ପାଇଁ କୃତକୃତ୍ୟ ହୋଇଗଲେ। ପର ମୁହୂର୍ତ୍ତରେ ଗଣେଶ ମହାପ୍ରଭୁ କହିଲେ, ମହାତ୍ମନ୍, ମୋର ଏହି ଲେଖନ କାର୍ଯ୍ୟ ତୁଲାଇବା ପାଇଁ ଏକ ନିବେଦନ ଅଛି। ବ୍ୟାସ ଭଗବାନ ଏହି ସର୍ତ୍ତମୂଳକ ନିବେଦନ ଗ୍ରହଣ ପାଇଁ ଉତ୍କଣ୍ଠିତ ହୋଇ ଚାହିଁବାକୁ ଲାଗିଲେ। ଶ୍ରୀ ଗଣେଶ ହସ ହସ ହୋଇ କହିଲେ, ମହାମହିମ, ଆପଣ ତ୍ରିକାଳଦର୍ଶୀ, ଆପଣଙ୍କ ନିକଟରେ କ'ଣ ବା ଅଜଣା? ତେଣୁ ମୋର ଗୋଟିଏ ନିବେଦନ ଆପଣ ଘେନା କରିବେ। ଆପଣ ଡାକି ଚାଲିଥିବେ ଓ ମୁଁ ଲେଖି ଚାଲିଥିବି। ଉଭୟଙ୍କର କାର୍ଯ୍ୟ ଲଗାତାର ଚାଲୁ ରହିବ। ଏହି ଅବିରାମ କଥନ ଓ ଲେଖନ ଦ୍ୱାରା ଏହି ମହାନ ଗ୍ରନ୍ଥର ଅତ୍ୟଧିକ ପୁଷ୍ଟି ସାଧନ ହୋଇପାରିବ ବୋଲି ମୁଁ ମନେକରେ। ବ୍ୟାସ ଭଗବାନ ଗଣେଶ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ଠଉରାଇ ଦେଲେ। ସେ କହିଲେ, ପ୍ରଭୁ, ମୋର ମଧ୍ୟ ଗୋଟିଏ ସାମାନ୍ୟ ନିବେଦନ ଅଛି। ଆପଣ ମୋର ଶ୍ଲୋକ ଗୁଡ଼ିକ ସମ୍ପୂର୍ଣ୍ଣ ମନନ କରି ସାରି ହିଁ ଲେଖନୀରେ ରୂପ ଦେବାକୁ ଆରମ୍ଭ କରିବେ। କୌଣସି ଶ୍ଲୋକର ଅନ୍ତର୍ନିହିତ ଅର୍ଥକୁ ହୃଦୟସ୍ଥ ନ କରି ତାହାକୁ ରୂପ ଦେବେ ନାହିଁ। ଗଣେଶ ମହାପ୍ରଭୁ ଏଥିରେ ସାମାନ୍ୟ ମୁରୁକି ହସିଲେ ଓ ବ୍ୟାସଦେବଙ୍କ ଇଙ୍ଗିତକୁ ସମ୍ୟକ ହୃଦୟଙ୍ଗମ କରିନେଲେ। ଏହି ସର୍ତ୍ତରେ ସେ ଏକମତ ହୋଇ ଗ୍ରନ୍ଥାରମ୍ଭ କରିବା ପାଇଁ ମହାଭାଗଙ୍କୁ ଅନୁନୟ କଲେ। ଦୁଇ ସୁପଣ୍ଡିତ ମହାଜ୍ଞାନୀ, ତତ୍ତ୍ୱବିତ୍ ଓ ତ୍ରିକାଳଜ୍ଞ ଏହିପରି ଭାବରେ ପରସ୍ପରର ଅନ୍ତର୍ନିହିତ ଉଦ୍ଦେଶ୍ୟ ଓ ଜୀବମଙ୍ଗଳ ନିମିତ୍ତ ସମସ୍ତ ତଥ୍ୟ ସମୂହକୁ ଭଲ ଭାବରେ ମସ୍ତିଷ୍କ କରିନେବା ପରେ ଶୁଭ କାର୍ଯ୍ୟଟି ଆରମ୍ଭ ହେଲା। ମହାଜ୍ଞାନ ଓ ମହାତତ୍ତ୍ୱ ସିଦ୍ଧାନ୍ତର ଭଣ୍ଡାର ବ୍ୟାସଦେବ ଶ୍ଲୋକଗୁଡ଼ିକୁ ଡାକିବାକୁ ଲାଗିଲେ ଓ ଅଗ୍ରପୂଜ୍ୟ ତ୍ରିକାଳଦର୍ଶୀ ଗୁଣାଗଣାଗ୍ରଗଣ୍ୟ ଜ୍ଞାନ ପାଇ ଶ୍ରୀ ଗଣେଶ ମହାରାଜ ସେଗୁଡ଼ିକୁ ସ୍ୱଲେଖନୀ ମୁନରେ ପତ୍ରସ୍ଥ କରିବାକୁ ଲାଗିଲେ। ଧୀରେ ଧୀରେ ରଚନା ଆଗକୁ ଆଗକୁ ବଢ଼ିବାକୁ ଲାଗିଲା। 3 ବର୍ଷ ମଧ୍ୟରେ ଆଦି ପର୍ବରୁ ଆରମ୍ଭ ହୋଇ ସ୍ୱର୍ଗାରୋହଣ ପର୍ବ ଯାବତ 18 ଖଣ୍ଡ ପର୍ବରେ ଏହି ମହାକାବ୍ୟ ସମାପ୍ତ ହେଲା। ପରବର୍ତ୍ତୀ କାଳରେ ନାରଦ ଦେବଗଣଙ୍କୁ ଓ ଶୁକମୁନି ମନୁଷ୍ୟ, ଯକ୍ଷ, ଗନ୍ଧର୍ବ ଓ ରାକ୍ଷସମାନଙ୍କୁ ଭାରତ ମହାକାବ୍ୟ ଶୁଣାଇଥିଲେ। ବ୍ୟାସ ଭଗବାନଙ୍କର ପ୍ରମୁଖ ଶିଷ୍ୟ ବୈଶମ୍ପାୟନ ଜନ୍ମେଜୟ ମହାରାଜଙ୍କୁ ଏହା ଶୁଣାଇବା ପରେ ପୌରାଣିକ ସୂତ ମହାରାଜ ଅତି ପ୍ରାଞ୍ଜଳ ଓ ସରଳ ଭାବରେ ଶୌନକ ତଥା ଅନ୍ୟାନ୍ୟ ଋଷି ଓ ଭକ୍ତଗଣଙ୍କୁ ନୈମିଷାରଣ୍ୟ ସତ୍ସଙ୍ଗରେ ଶ୍ରବଣ କରାଇ ବିମୁଗ୍ଧ କରିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ଭାବୁଛି ସମସ୍ତଙ୍କୁ ଏଇ କଥା ମହାଭାରତ ଆନନ୍ଦ ଦେଉଥିବ। ଦେଖାଯାଉ କେତେ ଲୋକଙ୍କୁ ଆନନ୍ଦ ଦେଉଛି ଆଉ କେତେ ଲୋକଙ୍କୁ ନିରାନନ୍ଦ ଦେଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।